ସଂଘ ସାରିଥିତ।
ହଁ ବାବା, ରାସ୍ତା ଆସିବା ସମୟରେ ଗୋଟିଏ ଅଦ୍ଭୁତ ଘଟଣା ଦେଖିଲି ବାବା।
ଅଦ୍ଭୁତ ଘଟଣା? କି ଅଦ୍ଭୁତ ଘଟଣା?
ସେ ଘଞ୍ଚ ଜଙ୍ଗଲ ମଧ୍ୟରେ ଗୋଟିଏ ଅବଳା କ୍ରନ୍ଦନ କରୁଥିଲା ବାବା।
କଣ କହୁଥିଲା?
ମୋ ସହିତ ଆସିବାକୁ କହୁଥିଲା।
ଆରେ, ନ ଆଣିବ କାହିଁକି?
ବିନା ଅନୁମତିରେ ଆଣିଥାନ୍ତି କିପରି ବାବା?
ଆଚ୍ଛା, ଅପେକ୍ଷା କର, ମୁଁ ଧ୍ୟାନରେ ବସିଲେ ସମସ୍ତ ଜାଣିପାରିବି। ଆରେ, ସେ ଯେ ଦଶରଥଙ୍କର ପୁତ୍ରବଧୂ ରାମଚନ୍ଦ୍ରଙ୍କର ମନୋହରୀ ସୀତା। ପତି ନିର୍ଯାତନା ସହି ନ ପାରି ଅତଳ ସ୍ପର୍ଶୀ ଗଙ୍ଗା ନଦୀକୁ ଡେଇଁ ପଡ଼ି ପ୍ରାଣ ବିସର୍ଜନ କରିବାକୁ ଯାଉଛି। ଏଇ ଯେ ବିଳମ୍ବ ହେଲେ ସେ ନିଶ୍ଚୟ ଗଙ୍ଗାକୁ ଡେଇଁ ପଡ଼ି ପ୍ରାଣ ବିସର୍ଜନ କରିବ। ଆରେ ମା ସୀତା, ଅପେକ୍ଷା କର ମା। ଆରେ ସୀତା, ସୀତା!
କିଏ ଆପଣ? ତାମସମ ତେଜମୟ ଋଷି, କାହିଁକି ଅଭାଗିନୀ ଯାତ୍ରା ପଥରେ କଣ୍ଟକ ସାଜିଲା? ମୁଁ ତ ଆପଣଙ୍କର କିଛି ଦୋଷ କରିନଥିଲି। କିଏ ଆପଣ?
ଆରେ ମା, ମୁଁ ହେଉଛି ମହାଯୋଗୀ ବାଲ୍ମୀକି। ଆରେ ମା, କଣ ହେଇଛି? କାହିଁକି ଏପରି ତୋର ବଳ ହୋଇଛି?
ପାଣି ଆଣେ।
କି।
ଶୋଇଛି।